ଆପଣ ଜେନା ଘର ପରିବାର ଭଳି ଲାଗୁଛି ଆପଣଙ୍କୁ, ଆପଣଙ୍କ ପରିବାରଟା, ନା ନାଇଁ ସ୍ୱାଇଁ ଘର ଭଳି ଲାଗୁଛି?
ସ୍ୱାଇଁ ଘର ପରିବାର ଭଳିଆ ଲାଗୁଛି। ଆମର ଗୋଡ଼ ପାଣି ନ ପାଇଲେ ପାଣି ପିଇବେ ନାହିଁ, ଚା ପିଇବେ ନାହିଁ। ସତ, ଆମର ଏଇଆ ଅଛି। ଗାଧେଇକି ଆସିବୁ, ସିନ୍ଦୁର ଲଗେଇବୁ, ତାଙ୍କ ଗୋଡ଼ ପାଣି ପାଇବୁ, ତାପରେ ଯାଇ ପାଣି ପିଇବୁ।
ଆଚ୍ଛା, ସେ ପାଣି ପାଇଲା ବେଳକୁ ଟିକେ ଇଏ ଲାଗେନି?
ନାଇଁ, ଠାକୁର ପରେ ଆମେ ଯେତେବେଳେ ଓଢ଼ଣା ଦେଉଥିଲୁ ଏତିକି, ପୁରା ଏତିକି ଓଢ଼ଣା।
ଆପଣ ଯେତେବେଳେ ନୂଆ ବୋହୂ ହେଇକି ଆସିଥିବେ। ଆଉ କ'ଣଟା ଦେଖାଯାଉଛି ତାହେଲେ? ଆଉ କିଛି ତ ଦେଖା ତାହେଲେ ଆମେ ଚିହ୍ନିବା କେମିତି?
ଆମେ ଆଙ୍ଗୁଳି ଦେଇକି ଚିହ୍ନି ନା, ଆମେ ଆମ ଗୋଡ଼ ହାତ ଖଣ୍ଡିଆ ହେଇଯାଏ ଏଇ ପାଦ ଗୁଡ଼ା। ସତ, ହଁ ସତ।
ଏତେ ଟର୍ଚର?
ଟର୍ଚର ନଣନ୍ଦ ମାନେ ବି କରନ୍ତି।
ଆରେ, ସେଟା ଶ୍ୱଶୁର ଘର ନା ଜେଲ ନା ସେଟା କାରାଗାର?
ପାଞ୍ଚ ଶାଶୁ ବି କରନ୍ତି।
ପାଞ୍ଚଟା ଶାଶୁ?
ପାଞ୍ଚଟା ଶ୍ୱଶୁରର ବଡ଼ ବୋଉ, 10ଟା ଦିଅର, ଛଅଟା ନଣନ୍ଦ। ସତ, ଆମେ ସେମିତି ଷ୍ଟ୍ରିଟ୍ରେ ରହିଛୁ, 10 ବୋଉ ଯାକ ବି ଆମେ ରହିଛୁ।
ଆଚ୍ଛା, ଏଇ ଯୋଉ ମାନେ ଯୋଉ ଗୋଡ଼ ପାଣିଟା ପାଇବା କଥା, ଏଇଟା କ'ଣ ଶ୍ୱଶୁରଙ୍କର ନା ଶାଶୁଙ୍କର ନା କାହାର?
ସମସ୍ତଙ୍କର ଲାଗିଲା, ବହୁତ ଭଲ ହେଇଛି।
ଲୋକ କୁହନ୍ତି କି ଓଡ଼ିଆ ସିନେମା ଭଲ ହେଇନି, ଓଡ଼ିଆ ସିନେମା ଖରାପ ଲାଗୁଛି, ଓଡ଼ିଆ ସିନେମା କପି ପେଷ୍ଟ ଏ ସିନେମାରୁ।
ନାଇଁ, ଏ ପରିବାର ବିଷୟରେ ଭଲ, ମାନେ ଭଲ ହେଇଛି ଫିଲ୍ମଟା।
ଆପଣ ଜେନା ଘର ପରିବାର ଭଳି ଲାଗୁଛି ଆପଣଙ୍କୁ, ଆପଣଙ୍କ ପରିବାରଟା, ନା ନାଇଁ ସ୍ୱାଇଁ ଘର ଭଳି ଲାଗୁଛି?
ସ୍ୱାଇଁ ଘର ପରିବାର ଭଳିଆ ଲାଗୁଛି।
ମଉସା ତାହେଲେ ଭାରି ଷ୍ଟ୍ରିଟ୍ ବୋଧେ, ନାଇଁ?
ନା, ଷ୍ଟ୍ରିଟ୍ ନୁହଁ। ଆମ ଶାଶୁଘର ସେମିତି ଓଢ଼ଣା ଦେବେ, ଗୋଡ଼ ପାଣି ପାଇବେ, ନମସ୍କାର କରିବେ। ଆମ ଯାଜପୁରରେ ସେମିତି ଅଛି। ଆମର ଗୋଡ଼ ପାଣି ନ ପାଇଲେ ପାଣି ପିଇବେ ନାହିଁ, ଚା ପିଇବେ ନାହିଁ। ସତ, ଆମର ଏଇଆ ଅଛି।
ଆଚ୍ଛା, ଆପଣ ଯେତେବେଳେ ନୂଆ ବୋହୂ ହେଇକି ଆସିଥିବେ।
ଓଢ଼ଣା ଦେଉଥିଲୁ ଏତିକି, ପୁରା ଏତିକି ଓଢ଼ଣା।
ଆଉ କ'ଣଟା ଦେଖାଯାଉଛି ତାହେଲେ? ଆଉ କିଛି ତ ଦେଖା ତାହେଲେ ଆମେ ଚିହ୍ନିବା କେମିତି?
ଆମେ ଆଙ୍ଗୁଳି ଦେଇକି ଚିହ୍ନି ନା, ଆମେ ଆମ ଗୋଡ଼ ହାତ ଖଣ୍ଡିଆ ହେଇଯାଏ ଏଇ ପାଦ ଗୁଡ଼ା। ସତ, ହଁ ସତ।
ଏତେ ଟର୍ଚର?
ଟର୍ଚର ନଣନ୍ଦ ମାନେ ବି କରନ୍ତି।
ଆରେ, ସେଟା ଶ୍ୱଶୁର ଘର ନା ଜେଲ ନା ସେଟା କାରାଗାର?
ପାଞ୍ଚ ଶାଶୁ ବି କରନ୍ତି।
ଆପଣ କେତେଟା ଶାଶୁ?
ପାଞ୍ଚଟା।
ପାଞ୍ଚଟା ଶାଶୁ?
ପାଞ୍ଚଟା ଶ୍ୱଶୁରର ବଡ଼ ବୋଉ, 10ଟା ଦିଅର, ଛଅଟା ନଣନ୍ଦ। ସତ, ଆମେ ସେମିତି ଷ୍ଟ୍ରିଟ୍ରେ ରହିଛୁ, 10 ବୋଉ ଯାକ ବି ଆମେ ରହିଛୁ।
ଆଚ୍ଛା, ଏଇ ଯୋଉ ମାନେ ଯୋଉ ଗୋଡ଼ ପାଣିଟା ପାଇବା କଥା, ଏଇଟା କ'ଣ ଶ୍ୱଶୁରଙ୍କର ନା ଶାଶୁଙ୍କର ନା କାହାର?
ସମସ୍ତଙ୍କର, ଶାଶୁଙ୍କର, ଶ୍ୱଶୁରଙ୍କର, ସାନ୍ତ ମାଙ୍କର।
ଆଚ୍ଛା, ଆପଣଙ୍କର ପାଞ୍ଚଟା ଶାଶୁ ଥିଲେ, ପାଞ୍ଚ ଜଣଙ୍କ ଗୋଡ଼ ପାଣି ପାଇଥିବେ?
ପାଣି ପାଇବୁ, ଗାଧେଇକି ଆସିବୁ, ସିନ୍ଦୁର ଲଗେଇବୁ, ତାଙ୍କ ଗୋଡ଼ ପାଣି ପାଇବୁ, ତାପରେ ଯାଇ ପାଣି ପିଇବୁ।
ଆଚ୍ଛା, ସେ ପାଣି ପାଇଲା ବେଳକୁ ଟିକେ ଇଏ ଲାଗେନି?
ନାଇଁ, ଠାକୁର ପରେ ଆମେ ଯେତେବେଳେ ଓଷା କରୁଛନ୍ତି, ତାପରେ ଠାକୁରଙ୍କ ପାଦୁକା ପାଇଲା ବେଳକୁ ତାପରେ ପାଣି ପିଉଛୁ ନା ନାଇଁ?
ଆଚ୍ଛା ହଉ, ଆପଣଙ୍କ ଝିଅ ଯଦି ଯାଏ ଗୋଟେ ଶ୍ୱଶୁର ଘରକୁ, ସେଠି ସେ ଶାଶୁ
ନା, ଆପଣ ଭୁଲ ବୁଝୁଛନ୍ତି। କିନ୍ତୁ ଶାଶୁ ଶ୍ୱଶୁର ହେଉଛନ୍ତି ଚଳନ୍ତି ଦେବତା। ଘର ଦେବତାକୁ ଆଗେ ପୂଜା କରିବ ନା ବାହାର ଦେବତାକୁ ଆଗେ ପୂଜା କରିବ? ଆଗେ ଘର ଦେବତାକୁ ପୂଜା କରିବ। ସେଥିପାଇଁ ଆମେ ତାଙ୍କୁ ଆଗେ ଯେଉଁ ନମସ୍କାର କରୁ, ଗୋଡ଼ ପାଣି ପାଉଁ, ତାପରେ ଯାଇକି ଠାକୁର କତିକି ଯାଉ।
ଯେ ଆଜିକାଲି ଯୋଉ ଭଳିଆ ପିଲା ହେଲେଣି, ଏମାନଙ୍କୁ ଆଉ ସେ ଗୋଡ଼ ପାଣି ସେ ପାଇବା?
ହଁ, ଆମେ ଆମ ଝିଅଙ୍କୁ ଶିଖଉଛୁ। ସେ କହୁଛନ୍ତି ତମ ଯୁଗରେ ସେଇଟା ଥିଲା, ଆମ ଯୁଗରେ ଏବେ ନାହିଁ। ଆମେ ଶ୍ୱଶୁର ଗୋଡ଼ ମୋଡ଼ଉଁ, ଶାଶୁ ଗୋଡ଼ ମୋଡ଼ଉଁ, ଗୋଡ଼ ଆମେ ପାଦ ଧୂଳି ପାଉଁ, ଆମର ସବୁ ଚାଲିଛି।
ଆଚ୍ଛା, ଏଇ ସିନେମା କିଏ ଦେଖିବା ଦରକାର ଆପଣଙ୍କୁ ଲାଗୁଛି?
ପରିବାର ବିଷୟରେ ହେଇଛି ଫିଲ୍ମଟା, ପରିବାର ଦେଖିବାକୁ ଭଲ, ମାନେ ଠିକ୍।
ଯଦି ଆପଣଙ୍କ ଝିଅକୁ ବାହା ଦେବେ, ତାହେଲେ ସ୍ୱାଇଁ ଘରେ ବାହା ଦେବେ ନା ଜେନା ଘରେ ବାହା ଦେବେ?
ଦି ଆଡ଼ୁ ତ ଠିକ୍ ଠାକ୍ ଅଛି। ଏମାନେ ଏ ଯୁଗରେ ଯେଉଁଟା ଚାଲିଛି ସେଇଟା ଦେଖାଉଛନ୍ତି, ଆଗ ଯୁଗରେ ଥିଲା ଯେମିତି ସେଇଟା ଦେଖାଉଛନ୍ତି। ସେ ଦି ଆଡ଼ୁ ଠିକ୍ ଅଛି।
ଓକେ।